ଜୟ ଜଗନ୍ନାଥ। ମୋ ପ୍ରେମିକା ର ଡାଏରୀରେ ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କିଛି ସମୟ ପରେ ବୈଶାଖୀ ନିଜକୁ ଶୁଭେନ୍ଦୁଠାରୁ ଅଲଗା କରିନେଲା। ସେ ତା ରୁମାଲରେ ବୋହି ଯାଉଥିବା ଲୁହ ସବୁ ପୋଛିନେଲା। ଭିଖାରୀମାନେ ଏବେ ବି ଯିଏ ଯାହା କାମରେ ଲାଗିପଡ଼ିଲେ। ଶୁଭେନ୍ଦୁ ଚାରିଆଡ଼କୁ ଦେଖି ଟିକେ ଆଶ୍ୱସ୍ତିର ନିଶ୍ୱାସ ନେଲା। କେଜାଣି କାହିଁ ଲୋକମାନଙ୍କୁ ନିଜଠାରୁ ଅନ୍ୟ ବିଷୟରେ ଜାଣିବାକୁ ଭଲ ଲାଗେ। ଯଦି ସେଠି ପୁଅ ଝିଅ ଏକାଠି ବସିଥିବେ, ତେବେ ତାଙ୍କୁ ଏମିତି ନଜରରେ ଦେଖିବା ସେମିତି ସେମାନଙ୍କର ମହାପାପ କରିଛନ୍ତି। ନିଜ ଭାବନାକୁ ଟିକେ ବିରାମ ଦେଇ ସେ ବସୁ ଆଡ଼େ ଅନେଇଲା। ବୈଶାଖୀର ଉଦାର ମୁହଁ ଖୁସି ଓ ଲାଜର ଅଦ୍ଭୁତ ମିଶ୍ରଣରେ ପଡ଼ି ଉଠୁଥାଏ। ଶୁଭେନ୍ଦୁର ଆସୁଥିବା ସେ ଖୁସି ଦେଖିଥିଲା। ଆଉ ଟିକେ ପୂର୍ବରୁ ତା ଦ୍ୱାରା ଘଟିଥିବା ଘଟଣା ପାଇଁ ସେ ଲଜ୍ଜା ଅନୁଭବ କରୁଥିଲା। ଶୁଭେନ୍ଦୁକୁ ରିଙ୍ଗ ବାଛିବା ପାଇଁ କାଉଣ୍ଟର ଆଡ଼କୁ ଗଲା। ପୂରା ରିଙ୍ଗ ଥରେ କଲେକ୍ସନ ଦେଖି ସାରିଲା ପରେ ଗୋଟେ ବକ୍ସ କାଉଣ୍ଟରରେ ଲାଗିଥିବା ସୁନାର କ୍ଲାସିକ୍ ଡିଜାଇନର ଏକ ରିଙ୍ଗଟେ ବାଛିଲା। ବସୁକୁ ମଧ୍ୟ ସେଇ ରିଙ୍ଗଟା ପସନ୍ଦ ଆସିଗଲା। ଶୁଭେନ୍ଦୁ ବସୁକୁ ରିଙ୍ଗ ପ୍ୟାକ୍ କରିବାକୁ କହିଲା ଆଉ ରିଙ୍ଗଟା ବି ବସୁ ଆଙ୍ଗୁଳିରେ ସଠିକ୍ ବସିଗଲା। ବସୁର ଗୋରା ଆଙ୍ଗୁଳିକୁ ରିଙ୍ଗଟା ଭଲ ମାନୁଥାଏ। ଏମିତି ଲାଗୁଥାଏ ସତେ ଯେମିତି ରିଙ୍ଗଟା ଖାସ୍ ତାରି ପାଇଁ ତିଆରି କରାଯାଇଛି। ରିଙ୍ଗ ଖୋଲିଲା ବେଳକୁ ତା ଆଙ୍ଗୁଳିରେ ଅଟକିଗଲା। ସେ ସେତେବେଳେ ଜୋର ଲଗେଇ ବାହାର କଲା ନାହିଁ। ସେ ନିରାଶ ଆଖିରେ ଶୁଭେନ୍ଦୁ ଆଡ଼କୁ ଚାହିଁଲା। ଶୁଭେନ୍ଦୁ ତା ହାତକୁ ନିଜ ଆଡ଼କୁ ନେଇ ଆସିଲା। ବସୁର ଚନ୍ଦ୍ରକଳା ମୁହଁ ଲାଜରେ ଆହୁରି ଝାଉଁଳି ପଡ଼ିଲା। ଶୁଭେନ୍ଦୁ ରିଙ୍ଗକୁ ଧୀରେ କରି ଘୁଞ୍ଚାଇ ଟାଣିବାକୁ ବାହାର ଆସିଲା। ତାକୁ କାଉଣ୍ଟରରେ ବସିଥିବା କାଉଣ୍ଟର ବୟକୁ ଦେଖି ଅଳ୍ପ ଧୀର କରି ପ୍ୟାକ୍ କରିଦେବାକୁ କହିଲା। ସେ କ୍ୟାଶ କାଉଣ୍ଟରରେ ଯେତେବେଳେ କରିବାକୁ ଯାଉଥିଲା, ବସୁ ତାକୁ ରୋକିଦେଲା ଆଉ କ୍ୟାଶ କାଉଣ୍ଟରରେ ବସିଥିବା ବ୍ୟକ୍ତିକୁ ନିଜ କାର୍ଡ଼ ଦେଇଦେଲା। ଶୁଭେନ୍ଦୁ ଟିକେ ଅଭିମାନ କଲା ପରି ତା ଆଡ଼େ ଅନେଇ କହିଲା, ମୁଁ ଦେଇଥିଲେ ଚଳି ନଥାନ୍ତା କି? ବସୁ କିଛି ନ କହି ନୀରବ ରହିଲା। କାଉଣ୍ଟରରେ ବସିଥିବା ବ୍ୟକ୍ତି ବସୁ ହାତକୁ ରିଙ୍ଗ ପ୍ୟାକ୍ ଦେଇଥିବା ବ୍ୟାଗଟା ବଢ଼େଇ ଦେଲା। ସେମାନେ ବ୍ୟାଗ ନେଇ ବାହାରକୁ ଆସିଲେ। ଶୁଭେନ୍ଦୁ ବସୁକୁ ବିଦାୟ ଜଣାଇ ଷ୍ଟାଣ୍ଡରୁ ବାଇକ୍ କାଢ଼ିଲା। ଯିବା ପାଇଁ ପ୍ରସ୍ତୁତ ହେଉଥିବା ଗାଡ଼ି ମିରରରେ ବସୁକୁ ସେମିତି ଜୁଏଲାରୀ ବାହାରେ ଠିଆ ହୋଇଥିବାର ଦେଖିଲା। ସେ ଗାଡ଼ି ବୁଲେଇ ବସୁ ପାଖକୁ ଗଲା। ପାଖରେ ଯାଇ ପଚାରିଲା, ତମେ ଆଜି ଯିବନି କି? ବସୁ ମୁଣ୍ଡ ହଲେଇ ମୋହର ପରି ସେମିତି ଠିଆ ହୋଇ ରହିଲା। ଶୁଭେନ୍ଦୁ ବସୁକୁ ଭଲ ପାଉ ନଥିବା ସତ, ହେଲେ ହୃଦୟରେ ସେ ବସୁ ପାଇଁ ସହ ଥିଲା ହୁଏତ ସାଙ୍ଗ ହିସାବରେ। ଶୁଭେନ୍ଦୁ ବସୁକୁ ପଛରେ ବସିବାକୁ କହିଲା। ବସୁର ଓଠରେ ଖେଳିଗଲା ଖୁସିର ଅସ୍ପଷ୍ଟ ଝଲକଟିଏ, ଯାହା ଶୁଭେନ୍ଦୁ ମିରରରେ ଦେଖିବାକୁ ପାଇଲା। ବସୁ ଶୁଭେନ୍ଦୁ କାନ୍ଧରେ ଅଳ୍ପ ଭରା ଦେଇ ପଛରେ ବସି ଶୁଭେନ୍ଦୁ ଗାଡ଼ି ଷ୍ଟାର୍ଟ କଲା। ଶୁଭେନ୍ଦୁ ସାଧାରଣଠୁ ଟିକେ କମ୍ ବେଗରେ ଗାଡ଼ି ଚଳାଉଥାଏ। ବସୁର ହାତ ଏଯାଏଁ ସେମିତି ଶୁଭେନ୍ଦୁ କାନ୍ଧ ଉପରେ ଥାଏ। ସବୁବେଳେ ଗପି ଗପି ମୁଣ୍ଡ ଗରମ କରୁଥିବା ଝିଅଟା ଆଜି ଗାଡ଼ି ପଛରେ ଚୁପଚାପ ବସିଥାଏ, ସେମିତି ତାକୁ ଯିଏ ରାଣ ଦେଇଛି କଥା ନ ହେବାକୁ। ଶୁଭେନ୍ଦୁ ଗାଡ଼ି ଚଳାଉ ଚଳାଉ ବସୁକୁ ପଚାରିଲା, ସେଠି ଗାଡ଼ି ଠିଆ କରି ଆସିଛି, କିଏ ନେବାକୁ ଆସିବେ? ବସୁ ପଛରୁ ଧୀର ସ୍ୱରରେ ଉତ୍ତର ଦେଲା, ହଁ, ଡ୍ରାଇଭର ଆସି ନେଇଯିବ। ଶୁଭେନ୍ଦୁ ଆଗକୁ ମିରରରେ ବସୁକୁ ଚାହିଁଲା। ତା ମୁହଁରେ ଲାଜ ଏବେ ଯାଏଁ ନିଜ ସୁରବସ୍ଥା ବଜାୟ ରଖିଥାଏ। କିଛି ସମୟ ପରେ ଶୁଭେନ୍ଦୁ ଗୋଟେ ଗୁପଚୁପ୍ ଠେଲା ଆଗରେ ଗାଡ଼ି ଅଟକାଇଲା। ବସୁ ବୋଧେ କ'ଣ ଭାବିବାରେ ବ୍ୟସ୍ତ ଥିଲା। ହଠାତ୍ ଗାଡ଼ି ଅଟକିବାରେ ସେ ଚମକି ପଡ଼ିଲା। ଆଖି ଉଠାଇ ଦେଖିଲା ଆଗରେ ଗୁପଚୁପ୍ ସେଣ୍ଟର। ଶୁଭେନ୍ଦୁ ଆଡ଼େ, ଏଠି ଗାଡ଼ି କାହିଁ ରଖିଲ? ଆରେ ଆଉ କହୁଛି, ତମେ ପ୍ରଥମେ ଓହ୍ଲାଅ ତ। ବସୁ ଶୁଭେନ୍ଦୁ କାନ୍ଧରେ ହାତ ରଖି ଆସ୍ତେ କରି ଗାଡ଼ିରୁ ଓହ୍ଲାଇଲା। ଶୁଭେନ୍ଦୁ ଭିତରକୁ ଯାଇ ଗୋଟେ ପ୍ଲେଟ୍ ଗୁପଚୁପ୍ ଅର୍ଡ଼ର ଦେଇ ବସୁକୁ ନେଇ ଗୋଟେ ଟେବୁଲରେ ବସିବାକୁ କହିଲା। ଦୁହେଁ ଚୁପଚାପ ବସନ୍ତି। କେତେବେଳେ ତାଙ୍କର ଦୁଇ ଆଖି କିଛି କହିବାକୁ ଚାହେଁ, ପୁଣି ନୀରବ ହୋଇଯାଆନ୍ତି। ବସୁ ଯାହାକୁ କଲେଜ ସାରା ସମସ୍ତେ ଘମଣ୍ଡି କୁହନ୍ତି, କିନ୍ତୁ କାହାର ଜଣେ ଯେମିତି ଦେଖାହୁଏ ଭିତରକୁ ସେମିତି ହୋଇଥିବ ତା ମାନେ ନୁହଁ। କେହି ପ୍ରଥମରୁ ଭଲ କିମ୍ବା ଖରାପ ହୋଇନଥାଏ। ଜନ୍ମ, ନୀରବ ଓ ପରିସ୍ଥିତି ତାକୁ ସେମିତି କରିଦିଏ। ହେଲେ ବସୁ ସମୟ କିଛି ମାତ୍ରାରେ ବଦଳି ଯାଇଛି। ହେଲେ ତାର ସିଧା କଥା କହିବାର ସ୍ୱଭାବ ଯାଇନି। ସେ ଯାହା ଭାବେ ଆଗରେ କହିଦିଏ। ଆଉ ଏଥର ଯାହାକୁ ନିଜର ଭାବିନିଏ ତା ପାଇଁ ଜୀବନ ବି ଦେଇପାରେ। ଆଜି ଯାଏଁ ତା ଏକମାତ୍ର ସାଙ୍ଗ ସୂର୍ଯ୍ୟ, ଯାହା ସହ ସେ ଜୀବନକୁ ଜୀଇଁବାର ଆଉ ନୂଆ ବାହା ଯାଉଥିଲା, ଯିଏ ତାକୁ ଜୀବନର ଛୋଟ ଛୋଟ ଖୁସିକୁ ଉପଭୋଗ କରି ଶିଖାଉଥିଲା। ହେଲେ ଆଜି ସେ ତା ପାଖରେ ନାହିଁ। ସେ ଚାଲିଗଲା ସିନା, ହେଲେ ତାକୁ ଦେଇଗଲା ବହୁତ ବଡ଼ ଦାୟିତ୍ୱ। ୟା ଭିତରେ ତାଙ୍କ ଗୁପଚୁପ୍ ପ୍ଲେଟ୍ ଆସିଗଲା।
ବସୁ ଗୋଟେ ପ୍ଲେଟ ଦେଖି ଶୁଭେନ୍ଦୁକୁ ପଚାରିଲା। ତମ ପ୍ଲେଟ କାହିଁ? ଶୁଭେନ୍ଦୁ ମନେ ଭଲ ଲାଗୁନି ତମେ ଖାଉନ? ବସୁ, ତମେ ଯଦି ଏକା ଖାଇବାର ଥିଲା ମୁଁ ସେତେବେଳେ ବି ଆସି ଖାଇ ପାରିଥାନ୍ତି। ଆଉ ତମେ ଏଠି ଗାଡ଼ି କାହିଁକି ରୋକି ଗୁପଚୁପ୍ ଖାଇବ ବୋଲି କହିନଥିଲ? ଏମିତି କହି ବସୁ ନଖାଇ ସେମିତି ସେ ଚେୟାରରେ ବସି ରହିଲା। ତା ଆଖିରେ କିଛି ଲୁହ ଛଳଛଳ ହେଉଥାଏ। ଆଜିଯାଏଁ ଶୁଭେନ୍ଦୁ ପାଇଁ ବସୁ କେତେଥର ଲୁହ ଗଡ଼େଇଛି ତା ହିସାବ ନାହିଁ। ସେ ଜାଣେ ଶୁଭେନ୍ଦୁ ତାକୁ ଭଲ ପାଏନା, କିନ୍ତୁ ତଥାପି ସେ ତାକୁ ଭଲ ପାଇଛି। ବହୁ କିଛି ତା ପାଇଁ ତ୍ୟାଗ କରିଦେଇଛି। ଏମିତି ଶୁଭେନ୍ଦୁ ଖରାପ ପିଲା ନୁହେଁ, ହେଲେ ତା ଭାଗ୍ୟ ସହ ନିଶ୍ଚୟ ଖେଳି ଚାଲିଛି। ଜଣକୁ ତା ପାଖକୁ ନେଇ ଯାଇ ଆଉ ଜଣଙ୍କ ଦାୟିତ୍ୱ ତା ଉପରେ ଲଦି ଦେଇଛି। ଶୁଭେନ୍ଦୁ ଏଥର ପ୍ଲେଟରୁ ଗୋଟେ ଗୁପଚୁପ୍ ନେଇ ନିଜେ ଖାଇଲା ଆଉ ତାପରେ ଆଉ ଗୋଟେ ବସୁକୁ ଖୁଆଇଦେଲା। ବସୁ ନା କାହା ଉପରେ ବେଶୀ ସମୟ ରାଗି ରହିପାରେନି। ସେମିତି ଅଭିମାନ ତ ଭାଙ୍ଗିବା ପାଇଁ ହିଁ ହୋଇଥାଏ। ଆଉ ପ୍ରେମିକାଟେ ଅବା ପ୍ରେମିକ ପାଖରେ କେତେ ସମୟ ଅଭିମାନ କରିପାରେ? ସେମାନେ ଗୁପଚୁପ୍ ଖାଇ ବାହାରି ଆସିଲେ। ରାସ୍ତାରେ ଯାଉ ଯାଉ ପାର୍କଟେ ଦେଖି ବସୁ ଶୁଭେନ୍ଦୁକୁ ଗାଡ଼ି ରୋକିବାକୁ କହିଲା। ଶୁଭେନ୍ଦୁ ମୋବାଇଲ କାଢ଼ି ସମୟ ଦେଖିଲା ରାତି 8:30 ବାଜିଥାଏ। ମନେଥାଏ ଅଧଘଣ୍ଟାରେ ପାର୍କ ବନ୍ଦ ହୋଇଯିବ। ବସୁ ପାର୍କ ଭିତରକୁ ଯାଇ ସାରିଥାଏ। ଶୁଭେନ୍ଦୁ ଗାଡ଼ିକୁ ରାସ୍ତା କଡ଼ରେ ରଖି ପାର୍କ ଭିତରକୁ ଗଲା। ରାତି ସମୟ, ପାର୍କ ପୂରା ଫାଙ୍କା କହିଚଳିବ। ଶୁଭେନ୍ଦୁ ବସୁକୁ ଖୋଜିଲା ବେଳକୁ ସେ ପାର୍କର ଗୋଟେ କୋଣରେ ଚୁପଚାପ ବସିଥାଏ। ଶୁଭେନ୍ଦୁ ଯାଇ ତା ପାଖରେ ବସିପଡ଼ିଲା। କଣ ହେଲା ବସୁ, ହଠାତ୍ ଏଠି ଗାଡ଼ି ରଖିବାକୁ କହିଲ? ବସୁ କିଛି ସମୟ ନୀରବ ରହିଲା ପରେ, ଶୁଭମ, ମୁଁ କିଛି କହିବି। ମୋ କଥା ଶେଷ ଯାଏ ପ୍ଲିଜ୍ ମଝିରେ କିଛି କହିବନି। ମୋ କଥା ପୂରା ହେବା ପରେ ଯାଇ କହିବ। ଗୋଟେ ଦୀର୍ଘ ନିଶ୍ୱାସ ନେବା ପରେ, ଦେଖ ଶୁଭମ, ମୁଁ ସବୁ ଜାଣିଛି ମଧ୍ୟ ବିଶ୍ୱାସ ନା ମୋ ହାତରେ କିଛି ଅଛି ନା ତମ ହାତରେ। ମୁଁ ଜାଣିଛି ତମେ ମୋତେ ଭଲ ପାଅନା, କିନ୍ତୁ ମୁଁ ତମକୁ ଆଗରୁ ପାଉଥିଲି, ଏବେ ବି ପାଉଛି ଆଉ ମରିବା ଯାଏଁ ବି ପାଉଥିବି। ମୁଁ ଚାହୁଁନି ତମେ ମୋ ସହ ବନ୍ଦୀ ପରି ରୁହ ବୋଲି। ଆଉ ସେମିତି ବିବାହ ପାଇଁ ଓ ପ୍ରେମ ଭିତରେ ଆକାଶ ପାତାଳ ଫରକ। ପ୍ରେମର ଯାହା କିଛି ହେଲେ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼େ। ମୋ ପାଇଁ ମୋ ପରିବାର ବହୁତ କିଛି ସହିଛନ୍ତି। ମୁଁ ଚାହୁଁନି ଆମ ଭିତରେ କାଲିକୁ କିଛି ହେଲେ ସେମାନେ ଟେନସନରେ ରୁହନ୍ତୁ। ପ୍ଲିଜ୍ ତୁମ ମନରେ ଯାହା ଅଛି ମୋତେ କହିଦିଅ। ମୁଁ କିଛି ବି ଭାବିବିନି। ହେଲେ ଥରେ ବି ବିବାହ ମଣ୍ଡପରୁ ଉଠି ଆସିଲା ପରେ ହୁଏତ ଫେରିବା ମୋ ପାଇଁ ବି କଷ୍ଟକର ହେଇଯିବ। ଆଉ ମୋ ପରିବାର ଲୋକ ବି ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେନି। ପ୍ଲିଜ୍ କହିଦିଅ। ବସୁ ପର୍ସରୁ ରୁମାଲଟେ କାଢ଼ି ଲୁହ ପୋଛୁଛି ଶୁଭେନ୍ଦୁକୁ ଅନେଇଲା। ଶୁଭେନ୍ଦୁ ଏବେ ବି ଚୁପ୍ ଥାଏ। କେଜାଣି ସେ କେଉଁ ଅସମୟରେ ଫସି ଯାଇଥାଏ କି ଚେଷ୍ଟା କରି ମଧ୍ୟ ବାହାରି ଆସିପାରି ନଥାଏ। ସେ କହିବ ବି କଣ? କଣ ମିଛ କହିଦେବ କି? ହେଲେ ତାକୁ ସାରା ଜୀବନ ଏଇ ମିଛକୁ ହିଁ ସାମ୍ନା କରିବାକୁ ପଡ଼ିବ। ହଁ, ସେ ବୈଶାଖୀକୁ ଭଲ ପାଉନି, ହେଲେ ତା ପ୍ରତି କେଉଁଠି ନା କେଉଁଠି ଏକ ଭିନ୍ନ ଅନୁଭବ ତା ହୃଦୟର କେଉଁ କୋଣରେ ସାଇତି ରହିଛି। ସେ ତା ପାଇଁ ଚିନ୍ତା କରେ, ତାକୁ ଯନ୍ତ୍ରଣା ଦେଲେ ପ୍ରେମ କରିପାରେନା। କାହିଁକି କେଜାଣି ଭଗବାନ ହୃଦୟ ଗୋଟେ ବନେଇଛନ୍ତି ଯେ ଯାହାକୁ ଥରେ ଦେଇଦେଲେ ଆଉ ଫେରାଇ ଆଣି ହୁଏନା। ବସୁ ସେମିତି ଶୁଭେନ୍ଦୁଙ୍କ ଉତ୍ତର ଆଶାରେ ଚାହିଁ ରହିଥାଏ। ଶୁଭେନ୍ଦୁ ଏବେ ସେମିତି ନୀରବ ଥାଏ। ବସୁ, ପ୍ଲିଜ୍ ଶୁଭ, କିଛି କୁହ। ମୁଁ ସାରା ଜୀବନ ତମକୁ ମୋ ସହ ବାନ୍ଧି ଅପରାଧୀ ଭାବେ ଜୀଇଁ ପାରିବିନି। ବାସ୍ ତମେ ଖାଲି ଏତିକି କହିଦିଅ ଏ ବାହାଘରରେ ତମେ ଖୁସି ନାହଁ। ଶୁଭେନ୍ଦୁକୁ ସେମିତି ନୀରବ ରହି ବେଞ୍ଚ ଉପରୁ ଉଠି ପାର୍କର ଗେଟ୍ ଆଡ଼କୁ ଯିବାକୁ ଲାଗିଲା। ସେ ପଛକୁ ବୈଶାଖୀର ଓହ ଚାପ କାନ୍ଦ ଅସ୍ପଷ୍ଟ ସ୍ୱର ଶୁଣି ପାରୁଥାଏ। ତା ହୃଦୟରେ ଏବେ ସେମିତି ସାହସ ନଥାଏ କି ସେ ବୈଶାଖୀ ପାଖକୁ ଯାଇ ତା ଆଖି ଲୁହ ପୋଛିଦେବ। ଯିଏ ନିଜେ ହିଁ ନିଜର ପ୍ରଶ୍ନର ମହାସାଗରରେ ବୁଡ଼ିଯାଇଛି, ସେ ଆଉ କାହା ପ୍ରଶ୍ନର ଅବା କଣ ଉତ୍ତର ଦେଇପାରିବ? ଶୁଭେନ୍ଦୁ ଗାଡ଼ି ପାଖରେ ଯାଇ ବସୁର ଅପେକ୍ଷା କରିଥାଏ। ବସୁର ଅପେକ୍ଷା କରୁ କରୁ ପୁଣି ଥରେ ସେ ନିଜ ଅସମ୍ବଦ୍ଧ ଭାବନାରେ ହଜିଗଲା। କଣ କହିବ ବସୁକୁ? କେମିତି ବୁଝେଇବ ତାକୁ ତା ମନ କଥା? କେମିତି ଅନୁଭବ କରେଇବ ତାକୁ ତା ହୃଦୟର ଯନ୍ତ୍ରଣା? କଣ କରିବ ସେ? କଣ ବୈଶାଖୀର କୋମଳ ହୃଦୟକୁ ଏମିତି ଭାଙ୍ଗିଦେବ? ହଠାତ୍ ବୈଶାଖୀର ଡାକରେ ଶୁଭେନ୍ଦୁ ପ୍ରକୃତିସ୍ଥ ହେଲା। ବୈଶାଖୀ ତା ଆଗରେ ଠିଆ ହୋଇଥାଏ। କାନ୍ଦି କାନ୍ଦି ତା ଆଖି ଲାଲ ପଡ଼ିଯାଇଥାଏ। ହେଲେ ତା ମୁହଁ ସ୍ମିତହାସ୍ୟ ଏବେ ବି ନିଜର ସୁରଭାବ ବଜାୟ ରଖିଥାଏ। ହେଲେ ବୈଶାଖୀ ଏ ମୁହୂର୍ତ୍ତରେ ବି କେମିତି ହସି ପାରୁଛି? ବୋଧେ ତା ବେଦନା ସବୁକୁ ଶୁଭେନ୍ଦୁଠାରୁ ଲୁଚେଇବା ପାଇଁ ସେ ହସୁଛି। ହସ ବି କେମିତିକା ଅଜବ ଜିନିଷ। ଯେତେବେଳେ ଖୁସିର ପ୍ରକାଶ ପାଇଁ ହସିବାକୁ ପଡ଼େ ତ କେତେବେଳେ ଦୁଃଖର ଅନ୍ୟଠାରୁ ଦୂରେଇ ଛୁପେଇବାକୁ ହସିବାକୁ ପଡ଼େ। ଶୁଭେନ୍ଦୁ ଗାଡ଼ି ଷ୍ଟାର୍ଟ କଲା। ବସୁ ନୀରବରେ ତା ପଛରେ ବସିପଡ଼ିଲା। କିଛି ଷ୍ଟ୍ରିଟ୍ ଲାଇଟ୍ ଆଉ ତାଙ୍କ ଭିତରେ ନୀରବତା ଛାଇ ରାସ୍ତା ପ୍ରାୟତଃ ଫାଙ୍କା ଥାଏ। ବସୁର ଘର ଯେତେ ପାଖେଇ ଆସୁଥାଏ, ଶୁଭେନ୍ଦୁର ହୃଦସ୍ପନ୍ଦନ ସେତେ ବଢ଼ି ବଢ଼ି ଯାଇଥାଏ। ସେ ଭାବୁଥାଏ, କାଳେ ସେ ସମୟକୁ କିଛି ସମୟ ପାଇଁ ରୋକି ବସୁକୁ ବୁଝେଇ ପାରନ୍ତା ତା ମନର କଥା। ତା ପାଇଁ ତା ହୃଦୟରେ କିଛି ଅନୁଭବ ତ ଅଛି, ହେଲେ ସେଇଟା ପ୍ରେମ କି କଣ ସେ ଜାଣେନାହିଁ। କଣ ବିନା ପ୍ରେମରେ ସେମାନେ ଗୋଟେ ବନ୍ଧନରେ ବାନ୍ଧି ହେଇ ଗୋଟେ ଛାତ ତଳେ ଦୁଇ ଦେହ ଗୋଟେ ହୃଦୟ ହୋଇ ରହିପାରିବେ? କାଲି ଯଦି ବସୁ ପ୍ରତି ତା ହୃଦୟର ଭାବନା ବଦଳିଯାଏ, ତେବେ ଦୁହିଁଙ୍କ ପାଇଁ ସମ୍ପର୍କ ବୋଝ ହୋଇ ପାଲଟିଯିବ। ଆଜି ରାତିସାରା ସେମିତି ବି ନିଦ ହେଉନି। ସେଥିପାଇଁ ଏଇଟା ହିଁ ଆଉ ସେମିତି ଘର ଲୋକଙ୍କୁ ବି ତା ସାମ୍ନା କରିବାର ଅଛି। ମୋ ଭିତରେ ସେମିତି ସାହସ ହିଁ ନାହିଁ ମୁଁ ସେମାନଙ୍କ ସାମ୍ନା କରିପାରିବି। କିଛି ସାହସ ୟା ପାଖରେ ବି ମିଳୁନି। ଏମିତି କହି ସେ ଗୋଟେ ବିୟର ପିଇ ଖାଲି କିଛି ଗୋଟେ ନେଇ ଶୁଭେନ୍ଦୁ ଆଡ଼କୁ ବଢ଼େଇଦେଲା। ଶୁଭେନ୍ଦୁ ମୁଣ୍ଡ ହଲାଇ ମନା କରିଲା। ମୁଁ ତୋ ପାଇଁ ହିଁ ଦୁଇଟା ଆଣିଛି। ଏତିକି କହି ଗୋଟେ ବୋତଲ କାଢ଼ି ଉପରେ ରଖିଦେଇ ଥାଏ। ଗୋଟେ ବୋତଲରୁ କିଛି ଜୋର ନେଇ ଶୁଭେନ୍ଦୁକୁ ଅନେଇ କହିଲା। ବସୁ ଗୋଟେ ବିୟର ଗାଡ଼ି ଉପରେ ରଖି ଆଉ ଗୋଟେ ବିୟରରୁ କିଛି ଜୋର ନେଇ ଶୁଭେନ୍ଦୁକୁ ଅନେଇ କହିଲା, ଜାଣିଛ, ତୁମକୁ ପ୍ରଥମ ଥର ଦେଖିବା ଦିନଠୁ ମୋତେ ତୁମ ସହ ପ୍ରେମ ହୋଇଯାଇଥିଲା। ଗୋଟେ ଅଦ୍ଭୁତ ଅନୁଭବ ଥିଲା ଯେ ପ୍ରେମ ପ୍ରଥମ ଦେଖାରେ। ତୁମେ ମୋତେ ଦେଖିଥିଲ କି ନାହିଁ ଜାଣିନି, ହେଲେ ମୁଁ ତୁମକୁ ଦେଖିଥିଲି କଲେଜର ପ୍ରଥମ ଦିନ। ପଛ ବେଞ୍ଚରେ ଗୋଲ ଚଷମାଟେ ଲଗେଇ ବସି ପଢ଼ାରେ ମଜ୍ଜି ଯାଉଥିବା ପୁଅଟେ। ତମେ ନା ପଢ଼ିବା ବେଳେ ବହୁତ ସୁନ୍ଦର ଦେଖାଯାଅ। ଆଚ୍ଛା, ମୁଁ ଏକଥା କେବେ ବି କହିନି ତୁମକୁ। ତା ଆଖିରେ ବସୁ ଶୁଭେନ୍ଦୁକୁ ଚାହିଁଲା। ଶୁଭେନ୍ଦୁ ସେମିତି ନୀରବରେ ବସୁ କଥା ଶୁଣୁଥାଏ, ହେଲେ ସେ କିଛି ଉତ୍ତର ଦେଲା ନାହିଁ। ବସୁ ବୋତଲରୁ ଆଉ ଟିକେ ଘୁଞ୍ଚି ପିଇ କହିଲା, ମୁଁ କହିନି ନା? କେମିତି କହିଥାନ୍ତି ଯେ ତମେ ତ କେବେ ମୋ ହୃଦୟର କଥା ଶୁଣିବାକୁ ଚେଷ୍ଟା କରିନ। ମୋତେ ଲାଗେ ତମ ପ୍ରେମ ଏକପକ୍ଷୀୟ ଥିଲା, ହେଲେ ଜାଣିଲି ଏକପକ୍ଷୀୟ ପ୍ରେମ ହିଁ ସବୁଠୁ ସଚ୍ଚା ପ୍ରେମ ହୋଇଥାଏ। ନା କେବେ କାହାକୁ ହରେଇବାର ଡର ଥାଏ, ନା ପାଇବାର ଆଶା। କେବେ ନିର୍ଭର ପ୍ରେମ। ହଁ, ମୁଁ ଜାଣେ ମୁଁ ଟିକେ କଠୋର ହୃଦୟର, ହେଲେ ଏବେ ବି କଠୋର ନୁହେଁ। ମୁଁ ଅନୁଭବ କରିପାରେ ପ୍ରେମ, ଈର୍ଷା ଜଳକୁ। ମଣିଷ କେବେ ପ୍ରଥମରୁ ଭଲ କି ଖରାପ ହୋଇ ଗଢ଼ି ନଥାଏ, ତାକୁ ପରିସ୍ଥିତି ସେମିତି ଗଢ଼ିଦିଏ। ମୋ ଜୀବନରେ କେବେ ପ୍ରେମ ସ୍ନେହ ନାମକ ଚିଜଟା ମୁଁ ପାଇନାହିଁ। ତା ଛଡ଼ା ଯେତେବେଳେ ଯାହା ଯାହା ଖୋଜିଛି ପାଇଛି। ହେଲେ ତୁମକୁ ଦେଖିଲା ପରେ ଆଶା ଥିଲା ତୁମ ପାଖରୁ ସେ ପ୍ରେମ ଅନୁଭବ ପାଇ ପାରିଲି। ହେଲେ ଜାଣିଛ ମୁଁ ଆଜି ତୁମକୁ ଏସବୁ କଥା କାହିଁ କହୁଛି? ଜାଣେନି କେବେ ଆଉ ତୁମ ସହ ଦେଖା ହେବ କି ନାହିଁ, କି ମୁଁ ତୁମକୁ ଆଉ ଏକଥା କହିପାରିବି। ସେଥିପାଇଁ ମୁଁ ଆଜି ସବୁ କହିଦେଉଛି। ଏଠୁ ଗଲାପରେ ତମେ କଣ କରିବ? ଶୁଭେନ୍ଦୁ ଏବେ ବି ନୀରବ। ବସୁ ଶୁଭେନ୍ଦୁକୁ ଚାହିଁ ରହିଲା। ଜାଣିଛ, ତମେ ଟିକେ ବି ଜୀଇଁବାର ଇଚ୍ଛା ନାହିଁ। ହେଲେ ମୁଁ ଗଲାପରେ ମୋ ବାପା ମାଆଙ୍କ ଆଖିରେ ଲୁହ ବି ଦେଇପାରିବିନି। ସେଥିପାଇଁ ମୋତେ ଗୋଟେ ବାଧ୍ୟବାଧକତାର ଜୀବନରେ ଜୀଇଁବାକୁ ପଡ଼ିବ। ମୁଁ ନିଜକୁ ବୁଝେଇବାର ଚେଷ୍ଟା କରୁଥିଲି, ହେଲେ ତମେ ପୁଣି ଥରେ ଫେରିଲ କାହିଁକି? ତମେ ଗଲାପରେ ମୋତେ ବି ନିଜକୁ ସମ୍ଭାଳିବା ହଁ କଷ୍ଟ ହେଇପାରିବ। ଏତିକି କହି ବସୁ ଆଉ ଗୋଟେ ଛୋଟ ନେବାକୁ ବୋତଲକୁ ଓଠ ପାଖକୁ ନେଲା, ହେଲେ ବୋତଲ ଖାଲି। ବସୁ ଗାଡ଼ି ଉପରେ ଶୁଭେନ୍ଦୁ ପାଇଁ ରଖିଥିବା ବିୟର ବୋତଲକୁ ଉଠାଇ ଆଣି କିଛି ଜୋ ନେଲା ବେଳକୁ ଶୁଭେନ୍ଦୁ ତା ହାତକୁ ବିୟର ବୋତଲକୁ ଛଡ଼େଇ ଆଣି କହିଲା, ବସୁ, ବହୁତ ରାତି ହେଲାଣି, ଆମେ ଫେରିବାକୁ ପଡ଼ିବ। ବୋତଲକୁ ପାଖରେ ଥିବା ଡଷ୍ଟବିନରେ ଫୋପାଡ଼ି ଗାଡ଼ି ଷ୍ଟାର୍ଟ କଲା। ବସୁ ଆଗକୁ ଗାଡ଼ିରେ ବସିଥାଏ। ଶୁଭେନ୍ଦୁ ଗାଡ଼ିରେ ବସୁ ବସୁ ଶୁଭେନ୍ଦୁର ପିଠି ଡେରି ପଡ଼ିଲା। ଦୁଇଟା ବିୟର ବୋତଲ କାମ ଦେଖାଇବା ଆରମ୍ଭ କରିଦେଇଥାଏ। ହଠାତ୍ ବସୁ ଶୁଭେନ୍ଦୁ ଉପରେ ବାନ୍ତି କରି ପକାଇଲା। ଶୁଭେନ୍ଦୁ ଗାଡ଼ିରୁ ଓହ୍ଲାଇ ତା ସାର୍ଟ ଉପରେ ପିନ୍ଧିଥିବା କୋଟଟାକୁ କାଢ଼ି ପକାଇଲା। ବସୁକୁ ଢଳି ଢଳି ଶୁଭେନ୍ଦୁ ପାଖରେ ପହଞ୍ଚିବା ତା ହାତକୁ କୋଟଟା ନେଇ ସକଳ ଅଂଶ କରିବ ବୋଲି କହିଲା। ଶୁଭେନ୍ଦୁ ତାକୁ ଧରିକରି ପୁଣି ଥରେ ଗାଡ଼ିରେ ବସାଇଲା। କିଛି ସମୟ ସେଠି ଠିଆ ହୋଇ ଆକାଶକୁ ଅନାଇ, ଆକାଶରେ ତାରା ଦେଖାଯାଉ ନଥାଏ। କଳା ବାଦଲ ସବୁ ତାରା ତା କାଳିଆ ମୂଳରେ କୋଳେଇ ଲୁଚେଇ ଯାଇଛି। ଯେମିତି ସବୁବେଳେ ଆଲୋକର ଝିଟପିଟ ହୁଏନି, ସେତେବେଳେ ଅନ୍ଧାର ସବୁ ବାଦଲ ସାଜି ତାକୁ ଅନ୍ଧାରର ଚାଦର ଘୋଡ଼ାଇ ଦିଅନ୍ତି। ଏବେ ଶୁଭେନ୍ଦୁକୁ ବଡ଼ ଦୁବିଧାରେ ଥିଲା। ଏ ଅବସ୍ଥାରେ ସେ ବସୁକୁ ନେଇ ତାଙ୍କ ଘରେ ଛାଡ଼ି ପାରିବନି। ଏବେ ସେ କଣ କରିବ? ବସୁକୁ ନେଇ କୁଆଡ଼େ ଯିବ? ଏମିତି ଭାବନା ଭିତରେ ସେ ଗାଡ଼ି ଷ୍ଟାର୍ଟ କଲା। ନେକ୍ସଟ ଜାଣିବା ଆଗାମୀ ଅଧ୍ୟାୟରେ। ଆପଣ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।